ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପାଇଁ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ଜଣାଇବେ। ତ ଆଜି ବାର ହେଉଛି ବୁଧବାର ଆଉ ଟାଇମ୍ ପାଖାପାଖି 3ଟା ହେଲାଣି। ଆଞ୍ଜେଲ ଆଉ କିଛି ସମୟ ପରେ ପଳେଇ ଆସିବ 3:30ରେ। ପଣ୍ଡା ବାବୁ ଏବେ ଯିବେ ତାକୁ ଆଣିବା ପାଇଁ। ତା ଆଗରୁ ମୁଁ ଭାବିଲି କି କୁନି ବେବିର ସବୁ କାମ ଫାମ ସାରିକି ମୋତେ ଖାଇବାର ଅଛି, କାହିଁକିନା ଖାଇବାରେ ଆକ୍ଚୁଆଲି ମୋର ସବୁବେଳେ ଲେଟ୍ ହେଇଯାଏ। ମୁଁ ଗୋଟେ ସେକେଣ୍ଡ ଟ୍ରାଇପଡ଼ ରଖିଦିଏ। ହଁ, ଖାଇବାରେ ସବୁବେଳେ କ'ଣ ନା କ'ଣ ହେଇକି ଲେଟ୍ ହେଇଯାଉଛି। ମାନେ ଭୋକ ଆକ୍ଚୁଆଲି ସତ କହିବାକୁ ଗଲେ ଭୋକ ନାହିଁ ଆଜି, କାହିଁକିନା ମୁଁ ଆଜି ଦୋସା ଖାଇଥିଲି, ତ ସେଥିପାଇଁ ଭୋକ ନାହିଁ। ଆଉ ଏମିତି ନର୍ମାଲି ଦିନରେ ଯଦି ହାଲକା ଫୁଲକା କିଛି ଖାଇଥିବି, ସେଇ 2:30 3ଟା ହେଲା ବେଳକୁ ପ୍ରବଳ ଭୋକ ଲାଗିଯାଏ। ବଟ୍ ଆଜି ଭୋକ ନାହିଁ। ମୁଁ ପାଣି ଫାଣି ଟାଇମ୍ ଟୁ ଟାଇମ୍ ପିଏ, ତ ସେଥିପାଇଁ ମୋତେ ଏତେ ଭୋକ ଲାଗେନି। ଆଉ ଏଇଟା ହେଉଛି ଆମର ଦୋସା ବ୍ୟାଟରଟା, ସକାଳେ ବନେଇଥିଲି, ତ ଟିକେ ଅଧିକ ରହିଯାଇଥିଲା। ଅଛି ତ ବ୍ୟାଟର, ବଟ୍ ସେଇଥିରେ ନା ମୁଁ ପିଆଜ, ଯେଉଁ କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଏଇସବୁ ପକେଇଥିଲି, ଟିକେ ରହିଯାଇଥିଲା, ତ ଗୋଟେ ପିଠା ହେବ ସେଇଟା। ଆଉ ଚିକେନ୍ ତରକାରୀ ଆଜି ବନିଛି ବହୁତ ଦିନ ପରେ ପୁଣି ଏଗେନ୍। ଚିକେନଟା ଆଉ ଆଜିକାଲି ଖାଇବା ପାଇଁ କାହିଁ ଇଚ୍ଛା ହେଉନି, କ'ଣ ପାଇଁ କେଜାଣି। ପଣ୍ଡା ବାବୁ ନେଇକି ଆସିଲେ, ତ ମୁଁ ତାଙ୍କ ପାଇଁ ଟିକେ ସିମ୍ପଲ୍ ଗ୍ରେଭି ବାଲା ତରକାରୀ ଭାତ କରିଛି। ଆଜି ଆଉ କିଛି ବି କରିନି। ଆଜିକାଲି କ'ଣ ହେଉଛି କେଜାଣି, କୁନି ବେବି ବହୁତ ମାନେ ଚଗଲା, ସେ ତ ଦୁଷ୍ଟ କହିବିନି, ମାନେ ବହୁତ ଚଗଲାମି କରୁଛି। ଘର ଯଦି ଆପଣଙ୍କୁ ଦେଖେଇବି, ଘର ସାରା ଆମର ଖାଲି ଆଜି ଟମାଟୋ ପଡ଼ିଛି, ଲାଗୁଛି କି ଟମାଟୋ ବର୍ଷା ହେଇଯାଇଛି। ତ ଏଇସବୁ କାହିଁକିନା ବିଗ୍ ବାସ୍କେଟରୁ ଟମାଟୋ, ପିଆଜ, ତା ସହିତ ଅଦା ରସୁଣ ଏସବୁ ଛୋଟ ଛୋଟ ଜିନିଷ କିଛି ନଥିଲା, ସେସବୁକୁ ମଗେଇଲା ବେଳକୁ ସିଏ ସବୁ ଟମାଟୋ ବସ୍ତାଟା ପୁରା ଧରିକି ଏପଟ ସେପଟ ଏପଟ ସେପଟ କରିଦେଲା। ପୁରା କିଲେ ଟମାଟୋ ଏପଟ ସେପଟ ହେଇକି ପଡ଼ିଛି। ଚାଲନ୍ତୁ, ପ୍ରଥମେ ମୁଁ ଖାଇଦିଏ। ଆଉ ଯେହେତୁ କୁର୍ଗ ଯାଇଥିଲୁ ମାଇଣ୍ଡ ଫ୍ରେଶ୍ କରିବା ପାଇଁ, ମାଇଣ୍ଡ ଫ୍ରେଶ୍ ତ 2 ଦିନ ପାଇଁ ହେଲା, ତାପରେ ଆସିଲା ପରେ ଯେଉଁ କାମକୁ ସେଇ କାମ, ସେଇ କାମରୁ ଫୁର୍ସତ କେବେ ମିଳି ହିଁ ବନି। ତ ଖାଇଦିଏ। ଖାଇସାରିକି ମୋର ଟିକେ ଆଜି ଏଡ଼ିଟିଂର କାମ ବି ରହିବ, ଆପଣମାନଙ୍କ ପାଇଁ ଭିଡ଼ିଓ ପଠାଇବା କାମ। ତ ଯେହେତୁ କୁନି ବେବି ଏବେ ଶୋଇବ ଗୋଟେ 1 ଆୱାର ଖଣ୍ଡେ, ମୁଁ ସେ ଭିତରେ ଖାଇକି ଫଟାଫଟ ସେ ମୋର ଏଡ଼ିଟିଂଟା କରିଦେବି। ଚାଲନ୍ତୁ।
ଆପଣ ଭାବୁଥିବେ କି ଲଞ୍ଚ ଏତିକିରେ ମୋ ପେଟ ପୂରିବ କି ନାହିଁ। ଆକ୍ଚୁଆଲି ଲଞ୍ଚ ଯେଉଁଦିନ ବହୁତ ପେଟ ଭାରି ଥାଏ, ମୁଁ ସେଦିନ ନ କରିବା ପାଇଁ ହିଁ ପସନ୍ଦ କରେ।
ଏଇଟା ହେଉଛି ଆଜିର ମୋର ଲଞ୍ଚ।
ବଟ୍ ଯେହେତୁ ଆଜି ପିଠଉଟା ଥିଲା, ସେଥିପାଇଁ ଗୋଟେ ପିଠା ତା ସହିତ ଚିକେନ୍ 2 ପିସ୍ ଖାଇଥିଲି। ସନ୍ଧ୍ୟାବେଳେ ଟିକେ ଏକ୍ସରସାଇଜ୍ କରିଥିଲି। ଏବେ ଟିକେ ଟିକେ ଷ୍ଟାର୍ଟ କରୁଛି। ବଡ଼ି ପୁରା ଷ୍ଟକ୍ ହେଇକି ଯେହେତୁ ମୋର ଅଛି, ମୁଁ କରିପାରୁନି। ବହୁତ ଥକା ଲାଗୁଛି, ହାତ ଗୋଡ଼ ଜଙ୍ଘ ବହୁତ ପେନ୍ ହେଉଛି। ବଟ୍ ଟିକେ ଟିକେ କରିକି ଟ୍ରାଏ କରିବି କହିକି ଆଜି ଯାହାହେଲେ ମଧ୍ୟ ଅଧଘଣ୍ଟେ ଖଣ୍ଡେ ଏକ୍ସରସାଇଜ୍ କଲି। ସେ ଭିତରେ କ'ଣ ହେଇଥିଲା, ଆଞ୍ଜେଲର ଗୋଟେ ସାଙ୍ଗ ଆସିଥିଲା, ତା ସହିତ ଆନ୍ସି ଆମର ବିଜି ରହିଥିଲା। ଆକ୍ଚୁଆଲି ସାଙ୍ଗଟାକୁ ମୁଁ ହିଁ ଡାକିକି ତାକୁ ବସେଇଥିଲି। ବେଳେବେଳେ କୁହନ୍ତି ନା, ମାନେ ମା ହେଲେ ମଧ୍ୟ ଟିକେ ସ୍ୱାର୍ଥପର ହେବାକୁ ହିଁ ପଡ଼େ, କାହିଁକିନା ନିଜ ପାଇଁ ନହେଲେ ଟାଇମ୍ ବିଲକୁଲ ବି ମିଳେନି। ସବୁ ଟାଇମ୍ ଏମିତି ଲାଗେ କି ମାନେ ସ୍କାଟର୍ଡ଼ ହେଇ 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 ପଳାଉଛି, ନିଜ ପାଇଁ କିଛି ହିଁ ନାହିଁ। ତ ସନ୍ଧ୍ୟାବେଳେ ମୁଁ ଟ୍ରାଏ କରେ କି ସେ ସାଙ୍ଗଟା ଘରକୁ ଆସୁ, ଆଟଲିଷ୍ଟ ଅଧଘଣ୍ଟେ 15 ମିନିଟ୍ ବି ହଉ ପଛେ ସେ ରହୁ, ଯାହାଫଳରେ କି ମୁଁ ସେ ଭିତରେ ମୋର ଏକ୍ସରସାଇଜ୍ ରୁଟିନ୍ଟା ମୁଁ କମ୍ପ୍ଲିଟ୍ କରିପାରିବି। ଏବେ ସେଇଟା ଗୋଟେ ଧ୍ୟାନ ଦେଇଛି। ଆଗରୁ ଭିଡ଼ିଓ କାମ ଯେହେତୁ ରହୁଥିଲା, ସେ ଟାଇମ୍ରେ ମୁଁ ଭିଡ଼ିଓ କାମ କରୁଥିଲି। ବଟ୍ ଭିଡ଼ିଓ କାମଟାକୁ ଏବେ ଆଉ ଟିକେ ସିଫ୍ଟ କରିଦେଇଛି। ମୁଁ କହିଲି ନାହିଁ, ଯଦି ସକାଳୁ ଉଠୁଛି, ମଝିରେ ମୁଁ ଟିକେ ରେଷ୍ଟ ନେଇଯାଉଛି, ତାହେଲେ ମୋର କୌଣସି ବି କାମ ହୁଏନି। ସେଥିପାଇଁ ସକାଳ 5:30ରୁ ଉଠେ, ରାତି ପୁଣି ଶୋଇଲା ବେଳୁ ସେଇ 11:30 12 ହେଇଯାଏ। ତ ଏଇଠି ଆମ ମା ଝିଅଙ୍କର ଟିକେ ମସ୍ତି ଚାଲିଥିଲା। ଆଞ୍ଜେଲ ସେପଟେ ବିଜି ଅଛି ତା ସାଙ୍ଗ ସହିତ। ଇଏ ହେଇଗଲା ତାର ସାଙ୍ଗର ମାନେ ମସ୍ତି ସରିଲା। ତାପରେ ମୁଁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ମଧ୍ୟ ଭଲସେ ଟିକେ ଫ୍ରେଶ୍ ହେଇଯାଇଥିଲି। ଚୁଟି ଫୁଟି ଟିକେ ଟାଇପ୍ କରିଦେଲି, ମୋତେ ବି ଟିକେ ଫ୍ରି ଲାଗୁଥିଲା। ତ ଏଇଠି ଆନ୍ସି ସହିତ ଟିକେ ମଜାମସ୍ତି ସବୁ ଚାଲିଥିଲା। ସିଏ ବି ମାନେ ମାମାକୁ ଗୋଟେ ସେକେଣ୍ଡ ବି ଛାଡ଼ିବା ପାଇଁ ନାରାଜ। ମାମା କ'ଣ କରୁଛି କ'ଣ ନାହିଁ, ଏମିତି ନାହିଁ କି ଗୋଦିରେ ନେଇକି ବୁଲାବୁଲି କହେ, ବଟ୍ ସବୁବେଳେ ତାର କଥା ଥାଏ କି ମାମା ହଉ କି ପାପା ହଉ କି ଦିଦି ହଉ, କିଏ ନା କିଏ ତା ସହିତ ଗୋଟେ ଏମିତି ଖେଳୁଥିବା ଦରକାର। କେଉଁ ବି ଜିନିଷରେ, ଛୋଟ ଛୋଟ ଜିନିଷରେ ମଧ୍ୟ ତାକୁ ଖେଳିବା ଦରକାର। ସେଇଠି ପଣ୍ଡା ବାବୁ ଆସିଥିଲେ ବାହାରକୁ ଗୋଟେ ସେକେଣ୍ଡ ପାଇଁ, ପୁଣି ଆଉଥରେ ଯେହେତୁ କବାଟ ଦେଇକିନା ପଳେଇଲେ। ସେ କବାଟ ପାଖରେ ଦେଖନ୍ତୁ କେମିତିଆ ଠିଆ ହେଇକିନା ବାବା ବାବା ବୋଲି ଡୋର୍କୁ ନକ୍ କରିକି ଡାକିବ। ଏଇଠି ମୁଁ କ୍ୟାମେରା ଯେହେତୁ ଉଠେଇଦେଲି, ସେଥିପାଇଁ ସେ କ୍ୟାମେରା ଦେଖିକିନା ଏଇଠି ଠିଆ ହେଇକି ଆସିଗଲା। ଆପଣମାନେ ବହୁତ ଜଣ ମୋତେ ପଚାରୁଥିଲେ କି ଆନ୍ସି ଚାଲିଲାଣି କି? ଆନ୍ସି ଏବେ ଚାଲିନି ଆହୁରି, ମାନେ ଟିକେ ଟିକେ ଜଷ୍ଟ ଛିଡ଼ା ହେଉଛି, ପୁଣି ଗଳି ପଡ଼ୁଛି, ବହୁତ ପଡ଼ୁଛି ଆଜିକାଲି। ଆଉ ଜାଣିଛନ୍ତି, ଛୁଆମାନେ ଚାଲିବା ଆଗରୁ ତ ନିହାତି ଭାବରେ ପଡ଼ିବେ ହିଁ ପଡ଼ିବେ। ସେମାନଙ୍କର ଖାଲି ମୁଣ୍ଡ ନ ମାଡ଼ ହେଇଯାଉ କହିକି ମୋର ସବୁବେଳେ ଭଗବାନଙ୍କ ପାଖରେ ଗୋଟେ ପ୍ରାର୍ଥନା ଥାଏ କି ମୁଣ୍ଡ ନ ମାଡ଼ ହଉ। ତାପରେ ଆସିଗଲି ମୁଁ ମୋର ଡିନର୍ର ପ୍ରିପେୟାର କରିବା ପାଇଁ। ଆଉ ଡିନର୍ ସହିତ ଟିକେ ସ୍ନାକ୍ସ ମଧ୍ୟ ପ୍ରିପେୟାର କରିଦେବି ପଣ୍ଡା ବାବୁ ଆଉ ଆଞ୍ଜେଲ ପାଇଁ। ମାନେ ଗୋଟେ 2 ଇନ୍ 3 କାମ ହେଇଯିବ, 2 ଇନ୍ 1 କାମ। ତ ଯେହେତୁ ମୁଁ ଆଜି ଚାଟ୍ ଖାଇବାର ଥିଲା, ମାନେ କଳା ଚଣା ବଏଲ୍ କରିକି ସେଥିରେ କାକୁଡ଼ି, ପିଆଜ, ଟମାଟୋ, ଚାଟ୍ ମସଲା ଆଉ ଟିକେ ବ୍ଲାକ୍ ସଲ୍ଟ ଏମିତି ଆଉ ଟିକେ ଲେମ୍ବୁ ରସ ଏମିତି ପକାଇକି ଟିକେ ମୁଁ ଗୋଟେ ବାଉଲ୍ ଖଣ୍ଡେ ଖାଇଲି। ଆଉ ଯେହେତୁ ମାନେ ଲଞ୍ଚଟା ବହୁତ ଲେଟ୍ରେ କରିଥିଲି, ସେଥିପାଇଁ ଆଉ ଖାଇବା ପାଇଁ କିଛି ଇଚ୍ଛା ହେଲାନି। 7:30 ସୁଦ୍ଧା ମୁଁ ଖାଇ ଦେଇଥିଲି। ତାପରେ ଆନ୍ସିକୁ ଖୁଆଇଲି। ଏମିତି ହଉ ହଉ 8ଟା ହେଇଯାଇଥିଲା। 8ଟା ବେଳକୁ ମୁଁ ଆଞ୍ଜେଲକୁ ନେଇକି ବସିଲି ତାର ପାଠ ପଢ଼ିବା ପାଇଁ। ଆଉ ଏଇଠି ଷ୍ଟାର୍ଟ ହେଇଯାଉଛି ମୋର ଆକ୍ଚୁଆଲି ଷ୍ଟ୍ରଗଲ୍।
ରିୟା and Aman. ହେଲେ ରିୟା, ଅମନ ଇଚ୍ କେତେ ପାଇବେ?
Riya, Aman. 1, 2, 3, 4, 5. 1, 2, 3, 4, 5.
ହେଲେ କ'ଣ ହବ? 10 chocolate when equally shared between two students.
Reality ଯଦି ଗୋଟେ ମାଆର ଆପଣମାନେ ପଚାରିବେ, ତାହେଲେ କାହାର କୌଣସି ମତ ଥିବ। କାହାର ଗୋଟେ ଛୁଆ ଯଦି ଥିବ, ତାର ଅଲଗା ପ୍ରକାର ଷ୍ଟ୍ରଗଲ୍ ଥିବ। କାହାର ଦୁଇଟା ଛୁଆ ଥିଲେ ଅଲଗା ପ୍ରକାର ଷ୍ଟ୍ରଗଲ୍ ଥିବ। ଜଏଣ୍ଟ ଫ୍ୟାମିଲି ଥିଲେ ଅଲଗା ପ୍ରକାର ଷ୍ଟ୍ରଗଲ୍ ଥିବ। ତ ସମସ୍ତଙ୍କର ଅଲଗା ଅଲଗା ପ୍ରକାର ଷ୍ଟ୍ରଗଲ୍। ଆଉ ମୋ ଷ୍ଟ୍ରଗଲ୍ଟା ହେଉଛି ଏଇ ଗୋଟେ ଜିନିଷ ପ୍ରତି। ମୁଁ ସବୁ ମ୍ୟାନେଜ୍ କରିଦିଏ, ଖାଲି ଆଞ୍ଜେଲର ପାଠପଢ଼ା ସହିତ ଆନ୍ସିକୁ ମ୍ୟାନେଜ୍ କରିପାରୁନି। ସେଇଥିରେ ମୁଁ ବହୁତ ମାନେ ହାରିଯାଉଛି। ଏଇଠି ଦେଖନ୍ତୁ, ମୁଁ ସେ ଭିତରେ ତାକୁ ପଢ଼େଇବା ଭିତରେ ଆନ୍ସିଠୁ ମାଡ଼, ଚାପୁଡ଼ା, ଛିଣ୍ଡା, ରାମ୍ପୁଡ଼ା ସବୁ ମୁଁ ଖାଇଛି ଆଉ ମାନେ ଖାଉଛି, ସବୁବେଳେ ଖାଉଛି। ତ ସିଏ ବି ମୋତେ ଜିଦ୍ କରିକି କହିବ କି ମାମା, ମୋତେ ଏଇଟା ପଢ଼ାଅ। ଇଏ କହିବ କି ମାମା, ମୋତେ ଏଇଟା ପଢ଼ାଅ। ତ ଏଟ୍ ଏ ଟାଇମ୍ ଦୁଇ ଜଣଙ୍କୁ ହ୍ୟାଣ୍ଡେଲ୍ କରିବା ଏ ପକ୍ଷରେ ଅସମ୍ଭବ, କାହିଁକିନା ଯେହେତୁ ଆଞ୍ଜେଲର ଗ୍ୟାପ୍ ଆଉ ଆନ୍ସିର ଗ୍ୟାପ୍, ଏଜ୍ ଗ୍ୟାପ୍ଟା ବହୁତ ଅଧିକ। ଆପଣମାନେ ପଚାରୁଥିଲେ ନା, 7.5 ବର୍ଷର ଗ୍ୟାପ୍ ଦୁଇ ଜଣ ଯାକର। ତ ସେଥିପାଇଁ ଆଞ୍ଜେଲ ଟିକେ ଟିକେ ବୁଝିଯାଏ, ବଟ୍ ଆନ୍ସି ତ ବୁଝିବନି। ଛୋଟ ଛୁଆଟା, ବର୍ଷକର ଛୁଆ, ସିଏ କ'ଣ ବୁଝିବ? ତାର ସବୁଥିରେ ଜିଦି ଥାଏ କି ମାମା, ମୋତେ ବି ହାତ ଦେଖେଇକି ପଢ଼ାଅ, ମୋତେ ବି ମାନେ ଲେଖିବା ପାଇଁ ପଢ଼। ସେଇଠି କେମିତି ଟାଣି ଟାଣି ମୋତେ କହୁଛି ଦେଖ କି ମୋତେ ଆଙ୍ଗୁଠିଟା ମୋର ଟାଣି ନେଇକି ତାର ପିକ୍ଚର ବୁକ୍ରେ ରଖିଦେବ, ଏଇଟା କ'ଣ ମୋତେ କୁହ। ତ ଏବେ ଯେହେତୁ ଆଞ୍ଜେଲର ୟୁନିଟ୍ ଟେଷ୍ଟ ଷ୍ଟାର୍ଟ ହେବ ମଣ୍ଡେଠୁ, ତ ସେଥିପାଇଁ ତାକୁ ଟିକେ ଏକ୍ସଟ୍ରା ଧ୍ୟାନ ଦେବାକୁ ପଡ଼ୁଛି। ଆଉ କେତେବେଳେ ଟାଇମ୍ ବି ନାହିଁ। ଯଦି ଦିନବେଳା ଟାଇମ୍ ଥାନ୍ତା, ମୁଁ ଦିନବେଳା ଏସବୁ ଜିନିଷ କଭର୍ କରିଥାନ୍ତି ଯେତେବେଳେ ଆନ୍ସି ଶୋଉଛି। ବଟ୍ ଯେହେତୁ ସେ ସ୍କୁଲରେ ଥାଉଛି, ସ୍କୁଲରୁ ଆସୁ ଆସୁ 4ଟା, 4ଟାରୁ 5ଟା ତାର କୌଣସି କୌଣସି କେବେ କାନାଡ଼ା କ୍ଲାସ୍, କେବେ ଡ୍ୟାନ୍ସ କ୍ଲାସ୍ ଏମିତି ଥାଏ। ଏମିତି ହଉ ହଉ ସନ୍ଧ୍ୟା 6ଟା 7ଟା କେମିତି ବି ହେଇଯାଏ। ତ 8ଟାରୁ ପାଖାପାଖି 10:30 ପର୍ଯ୍ୟନ୍ତ ଆଜି ମୁଁ ତାକୁ ପଢ଼େଇଥିଲି। ନିଜକୁ ତ ସାଟିସ୍ଫାଏ ଲାଗୁଥିଲା, କାହିଁକିନା ଛୁଆଟାକୁ ଟିକେ ପଢ଼େଇ ପାରିଲି କହିକି। ଆଜି ତାର ଡିଭିଜନ୍ ଆକ୍ଚୁଆଲି କନସେପ୍ଟ କ୍ଲିଅର୍ ହେଉନଥିଲା, ତ ତାକୁ କେମିତି କ'ଣ କରିକି ମୁଁ ମାନେ ମୋ ବାବା ମୋତେ ଯେମିତି ପଢ଼ଉଥିଲେ ନା ଓଡ଼ିଆରେ କି ଏମିତି କଲେ ଏମିତି ହେବ, ହରଣ, ଗୁଣନ, ମିଶାଣ, ଫେଡ଼ାଣ ସବୁ ସେମିତିଆ ହିଁ ମୁଁ ଆଞ୍ଜେଲକୁ ପଢ଼ାଏ। ଇଂଲିଶରେ ଯଦି ଆପଣମାନେ କନଭରସେସନ୍ ହେଇକି ପଢ଼ାନ୍ତି, ତାହେଲେ ମୋତେ ଲାଗେ କି ବୁଝିପାରିବେନି ଛୁଆ। ସେଥିପାଇଁ ମୁଁ ମୋ ଲାଙ୍ଗୁଏଜରେ ତାକୁ ପଢ଼ଉଥିଲି।
ଏବେ ଜଷ୍ଟ ଗଲା ଶୋଇବା ପାଇଁ। ସେ ନର୍ମାଲି 10ଟାରେ ଶୋଇପଡ଼େ, ବଟ୍ ଆଜି ଯେହେତୁ ତାକୁ ଟିକେ ପଢ଼ଉଥିଲି, ଏକ୍ଜାମ୍ ମଣ୍ଡେଠୁ, ତ ସେଥିପାଇଁ ରିଭିଜନ୍ ଏଇସବୁ ନୂଆ ନୂଆ ଜିନିଷ ବି ତାକୁ ପଢ଼େଇବାର ଥିଲା। ତ ଅଲମୋଷ୍ଟ 2 ଆୱାର୍ସ ଉପରେ ହେଇଗଲା ତାକୁ ପଢ଼େଇକିନା। ତା ମଝିରେ ମଝିରେ ଆମର ଆନ୍ସି ମାମା ମୋତେ ଏତେ ବିରକ୍ତ କରୁଥିଲା, ଏତେ ବିରକ୍ତ କରୁଥିଲା, କ'ଣ କହିବି, ପୁରା କାନ୍ଦିକି ବୋବେଇକି ଏବେ ଦେଖନ୍ତୁ ସେପଟେ ଅଛି ଘର।
ତାଠୁ ଏ ପିଲାଟା ଦରକାର, ପ୍ଲିଜ ଟଙ୍କା କରନ୍ତୁ।
ହଁ, କାହାକୁ ଦରକାର ନାହିଁ ପିଲା ଯା। ନା।
ହଉ, ଆମେ
ମୋର ପେସେନ୍ସ ନାହିଁ। ସକାଳୁ 6 ମାନେ 5, 5:30ରେ ଏବେ ପଳେଇ ଆସୁଛନ୍ତି। ଯିଏ ଘରେ କାମ କରୁଛି, ଯିଏ ଝିଅଟା, ସେ ପଳେଇ ଆସୁଛନ୍ତି। ଯେହେତୁ 5ଟା କେବେ 40, କେବେ 45, କେବେ 35, ଆଜି ତ 35 ହେଇଥିଲା ପଳେଇ ଆସିଲେ। ତ 5:30 ବେଳକୁ ଉଠିଲା ବେଳକୁ ଆଉ ଦିନ ଯାକ ପେସେନ୍ସ ରହୁନି। ପୁଣି ଆଉଥରେ ଉପରେ ଟିକେ ଏକ୍ସରସାଇଜ୍ ଏସବୁ କଲାବେଳକୁ ଏଇ ହାତ ଗୁଡ଼ା ଯେଉଁ ପେନ୍ ହେଉଛି ଏବେ, ପୁରା ବଡ଼ି ପୁରା ଷ୍ଟକ୍ ହେଇକି ଅଛି ନା 2 ବର୍ଷ ହେଲା, ତ ଟିକେ କଷ୍ଟ ହେବ, ମାସେ ଖଣ୍ଡେ ତ ଲାଗିବ, ତାପରେ ଯାଇକି ବଡ଼ି ସେଟ୍ ହେବ। ତ ଆକୁ ଏବେ ଯିବି ଖୁଆଇବି। ଫ୍ୟାନ୍ ଲାଗିଛି ପୁରା ସ୍ପିଡ଼ରେ, କାହିଁକି ନା ତାର ରାଗିଟା ତାର ଥଣ୍ଡା ହେଉଛି ରାଗିଟା ଏଇଟା।
ଏଇଟା ଆକ୍ଚୁଆଲି ସ୍ଲର୍ପର ରାଗିଟା, ମାନେ ଟିକେ ଜଷ୍ଟ ଗରମ ପାଣି କରିକି ତାକୁ ମାନେ 2 ମିନିଟ୍ ଷ୍ଟର୍ କରିଦେଲା ମାନେ ହେଇଯାଏ। ତ କଞ୍ଚା ରାଗି ତାକୁ ଦେଇନି ଆଜି, କାହିଁକିନା ଆକ୍ଚୁଆଲି ସେ ଆଜି ଚିକେନ୍ ଖିଚଡ଼ି ଖାଇଥିଲା। ଚିକେନ୍ ସେଥିରେ ଟିକେ ଡାଲି, ଭାତ, ଟିକେ ଗାଜର ପକେଇକି ମୁଁ ଟିକେ ସିଟି ମାରିଥିଲି। ତ ସେଇଟା ହେଭି ଥାଏ ନା, ଖାଇଲା ବେଳକୁ ବି 8ଟା ପରେ ହେଲାଣି। ତ ସେଥିପାଇଁ ଆଉ ତାକୁ ଏବେ କିଛି ଖୁଆଇବିନି। ସେ ଶୋଇବ ଶୋଇବ ହେଲାଣି। ଏଇ ରାଗିଟା ଖୁଆଇକି ତାକୁ ପାଣି ପିଆଇକି ଶୁଆଇଦେବି। ସେ ରାତିରେ କେବେ ବି କ୍ଷୀର ପିଏନି, ତ ସେଥିପାଇଁ ମୁଁ କ୍ଷୀର ଅଭ୍ୟାସଟା କରିନି।
ରାଜିଟା।
କଭର ପକେଇଦେଲିଣି। ପଣ୍ଡା ବାବୁ ଯାଇଛନ୍ତି ତଳକୁ ୱାକ୍ କରିବା ପାଇଁ। ସେ କହିଲେ ୱାକ୍ କରିକି ଆସିବେ। ସେ ଆହୁରି ଖାଇନାହାନ୍ତି ଆଜି, ବସିଥିଲେ ଦିନ ସାରା। ସିଏ ବି ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ। ମାମା, ତୁ ଯା, ଲେଟ୍ ହେଲାଣି। ମିଟିଂ ପରେ ମିଟିଂ, ମିଟିଂ ପରେ ମିଟିଂ ତାଙ୍କର ଯେହେତୁ ଚାଲିଥିଲା, ସିଏ ବି ମୋତେ ଆଉ କ'ଣ ହେଲ୍ପ କରିବେ? ନିଜ ହେଲ୍ଥଟାକୁ ବି ଦେଖିବା ଦରକାର। ସେ ଯାଇଛନ୍ତି ଟିକେ ୱାକ୍ରେ, ମୁଁ ଯାଇକି ଟିକେ ରାଉଣ୍ଡ ମାରିକି ଆସେ କହିକି ଯାଇଛନ୍ତି। ତାଙ୍କୁ ମୁଁ ଖୁଆ ପିଆକି ଶୋଇବି, ତାପରେ ଶୋଇବି। ଆଉ ତ ମୁଁ ଆପଣମାନଙ୍କୁ ଆଜି ଭାବିଥିଲି ଦେଖେଇବି ବୋଲି, ବଟ୍ ମୋତେ ଲାଗୁଛି କି ମୁଁ ଏମିତି ଅବସ୍ଥାରେ ଟିକେ ଡଲ୍ ଡଲ୍ ହେଇକି କଥା ହେବା ଅପେକ୍ଷା ମୁଁ କାଲି ସକାଳୁ ଆପଣମାନଙ୍କୁ ସବୁ ଜିନିଷ ଦେଖେଇବି, କ'ଣ କ'ଣ ସବୁ ଆଣିଛୁ କୁର୍ଗରୁ। ତ ଏଇଠି ସବୁ ରଖା ହେଇଛି, ଏ ବ୍ୟାଗଟାରେ ହିଁ ରଖିଛି ସବୁ ଜିନିଷ, ଯାହା ଯାହା ଆଣିଥିଲି ସେସବୁ ଆପଣମାନଙ୍କୁ କାଲି ଦେଖିବାକୁ ମିଳିବ। ତ ଆଜି ପାଇଁ ଗୁଡ୍ ନାଇଟ୍। ତ ଚାଲନ୍ତୁ, ମୁଁ ତାକୁ ଖୁଆଇକି ଆରାମସେ ଟିକେ ରୋଷେଇ ଘରଟା କ୍ଲିନ୍ କରିକି ଶୋଇବି। ମର୍ଣ୍ଣିଂ। ତ କାଲି ଯେମିତି କହିଥିଲି ଆପଣମାନଙ୍କୁ କି କାଲି ହିଁ କଥା ହେବି, କାଲି ଶୋଉ ଶୋଉ ପାଖାପାଖି ମୋର ଗୋଟେ ହେଲାଣି, କାହିଁକିନା ଆନ୍ସି ବିଲକୁଲ ବି ଶୋଉନଥିଲା। ତ ସେଥିପାଇଁ ତାକୁ କେମିତି କ'ଣ କରିକି ଶୁଆଇଲି। ତାପରେ ମୋତେ ନିଦ ହେଲାନି, ଅଧଘଣ୍ଟେ ବେଡ଼୍ରେ ପଡ଼ି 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 1, 1:30 ହେଲାଣି। ବଟ୍ କିଛି କଥା ନାହିଁ, ଆଜି ଫ୍ରେଶ୍ ଫ୍ରେଶ୍ ଲାଗୁଛି। ତା ଗାଧୁଆ ପାଧୁଆ ମୋର ସରି ସାରିଲାଣି, ଆଞ୍ଜେଲ ସ୍କୁଲ ପଳେଇଲାଣି, କୁନି ବେବି ଏପର୍ଯ୍ୟନ୍ତ ଶୋଇଛି। ତ ମୁଁ ଭାବିଲି କି ଆପଣମାନଙ୍କ ସହିତ ବେଗ୍ଟା ପୁରା ଧରିକି ବସିଯାଇଛି, କ'ଣ କ'ଣ ଆଣିଛି ସବୁ ସେୟାର କରିବା ପାଇଁ। ତା ଆଗରୁ ଆପଣମାନେ ମୋତେ ପଚାରିଥିଲେ କି ସ୍କିନ୍ କେୟାର ନର୍ମାଲି ମୁଁ ଟ୍ରାଭେଲ୍ ଟାଇମ୍ରେ କ'ଣ ୟୁଜ୍ କରେ, କ'ଣ ନାହିଁ। ତ ନର୍ମାଲି ମୋର ସ୍କିନ୍ କେୟାରଟା ବହୁତ ସିମ୍ପଲ୍ ହେଇଥାଏ, କାହିଁକିନା ମୋ ପାଖରେ ଏତେ ଟାଇମ୍ ନଥାଏ। ତ ସେଥିପାଇଁ ଯେହେତୁ ଆପଣମାନେ ପଚାରିଥିଲେ, ଆଉ ଗୋଟେ ଭଉଣୀ ସ୍ପେଶିଆଲି ମୋତେ DM କରିକି ଇନଷ୍ଟାରେ ପଚାରିଥିଲେ କି ଦିଦି, ପ୍ଲିଜ୍ ମୋର ଯେଉଁ ରେଗୁଲାର ସ୍କିନ୍ କେୟାର ବିଷୟରେ କୁହନ୍ତୁ। ତ ରେଗୁଲାର ସ୍କିନ୍ କେୟାର ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ବଟ୍ ଏଇଥରକ ଯେଉଁ ଟ୍ରାଭେଲ୍ ଟାଇମ୍ରେ ମୁଁ ନର୍ମାଲି କ'ଣ କ'ଣ ୟୁଜ୍ କରେ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି କ୍ୱିକଲି। ତ ପ୍ରଥମେ ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ବହୁତ ଭେରି କରେ, ଏମିତି ନାହିଁ କି ଗୋଟେ ଫେସ୍ ୱାଶ୍ ମୁଁ ସବୁବେଳେ ୟୁଜ୍ କରୁଥିବି। ଆଉ ଯେଉଁ ଫେସ୍ ୱାଶ୍ ଯେତେବେଳେ ୟୁଜ୍ କରେ, ଆପଣମାନଙ୍କ ସହିତ ସେୟାର କରିଛି। ତାପରେ ଆସିବା ମଇଶ୍ଚରାଇଜରକୁ। ମଇଶ୍ଚରାଇଜର ମୁଁ ସବୁବେଳେ ନିହାତି ଭାବରେ ଲଗାଇବା ପାଇଁ ଟ୍ରାଏ କରେ, କାହିଁକିନା ମୋ ସ୍କିନ୍ଟା ପୁରା ଡ୍ରାଏ। ତ ମଇଶ୍ଚରାଇଜର ଯଦି ନ ଲଗାଏ, ତା ଉପରେ ଯଦି କିଛି ବି ମେକଅପ୍ ନିଏ କି କିଛି ବି କମ୍ପାକ୍ଟ ପାଉଡ଼ର ଲଗାଏ, ତାହେଲେ ମୋ ମୁହଁଟା ବହୁତ ଫାଟିଯାଏ। ଆଉ ଏଇଟା ମୁଁ ୟୁଜ୍ କରୁଛି, ଏଇଟା ହେଉଛି ପଣ୍ଡ୍ସର Hydra Miracle Super Light Gel, ଯେଉଁଥିରେ କି ହାଇଲୁରୋନିକ୍ ଏସିଡ୍ ଆପଣମାନଙ୍କୁ ମିଳିଯିବ। ଏଇଟା ଯେହେତୁ ଲାଇଟ୍ ୱେଟ୍, ମୋତେ ସେଥିପାଇଁ ବହୁତ ବଢ଼ିଆ ଲାଗେ ଲଗେଇବା। ଆର ଟେକ୍ସଚର ବି ପୁରା ଜେଲି ଫର୍ମରେ ଏଇଟା ଅଛି, ପୁରା ଲାଇଟ୍ ୱେଟ୍। ତ ମୁଁ ସବୁବେଳେ ଏଇଟା ହିଁ ୟୁଜ୍ କରେ। ବଟ୍ ଦିନକୁ ମୁଁ ଦୁଇ ପ୍ରକାର ମଇଶ୍ଚରାଇଜର ୟୁଜ୍ କରେ, ଗୋଟେ ରାତିରେ, ଗୋଟେ ସକାଳେ। ସକାଳେ ଟାଇମ୍ରେ ଏଇଟା ୟୁଜ୍ କରେ, କାହିଁକିନା ମୋତେ ପୁରା ହେଭି ଦରକାର ନଥାଏ, ପୁରା ଲାଇଟ୍ ବାଲା ମଇଶ୍ଚରାଇଜରଟା। ଆଉ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ମଧ୍ୟ ମୁଁ ଆପଣଙ୍କୁ କହିଦେଉଛି। ଯାହା ବି ପ୍ରଡ଼କ୍ଟ ମୁଁ ଦେଖେଇବି, ସବୁଗୁଡ଼ା ଲିଙ୍କ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତା ସହିତ ଏବେ ଆମାଜନରେ ଚାଲିଛି UBS
ultimate brand cell ଚାଲିଛି।
ସେଲ୍, ଯେଉଁଟାକି 13ରୁ ନେଇକି 17 ତାରିଖ ପର୍ଯ୍ୟନ୍ତ ଅଛି। ଆପଣମାନଙ୍କୁ 50ରୁ 80%ର ଡିସକାଉଣ୍ଟର ପ୍ରଡ଼କ୍ଟ ମିଳିଯିବ। ତା ସହିତ ଯଦି ଆପଣମାନେ ପ୍ରାଇମ୍ ମେମ୍ବର, ଯଦି ପ୍ରାଇମ୍ କିଣିଛନ୍ତି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 10%ର ଡିସକାଉଣ୍ଟ ମଧ୍ୟ ମିଳିଯିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଏଇ ଯେଉଁ ସେଲ୍ ପିରିୟଡ଼ର ଫାଇଦା ଉଠାନ୍ତୁ। ଆଉ ଏଇ ପ୍ରଡ଼କ୍ଟ ଗୁଡ଼ା ମୁଁ ତ ଅଧିକ ଟଙ୍କାରେ କିଣିଥିଲି, ଆପଣମାନଙ୍କୁ ଚାହିଁଲେ ଏହାର ପ୍ରାଇସ୍ ମଧ୍ୟ କମ୍ରେ ଆପଣମାନେ ଦେଖିପାରିବେ। ତ ଏଇଟା ହେଲା ମୋର ପ୍ରଥମ ମଇଶ୍ଚରାଇଜର, ଯେଉଁଟାକି ମୁଁ ଏବେ ରିସେଣ୍ଟଲି କ୍ୟାରି କରିଥିଲି ମଧ୍ୟ ସାଙ୍ଗରେ। ତାପରେ ଆଉ ଗୋଟେ ମଇଶ୍ଚରାଇଜର, ଯଦି ଆପଣମାନେ ଟିକେ ଆଫୋର୍ଡେବଲ୍ ରେଞ୍ଜରେ ଖୋଜୁଛନ୍ତି, ତାହେଲେ ଏଇଟା ହେଉଛି ବାୟୋଟିକ୍ର ମର୍ଣ୍ଣିଂ ନିକ୍ଟେକ୍ଟର ନରିସିଂ ହାଇଡ୍ରେଟ୍ ମଇଶ୍ଚରାଇଜର, ଯେଉଁଟାକି ଏଗେନ୍ ମୋତେ ବଢ଼ିଆ ଲାଗିଲା। ଆର ଫ୍ରେଗନେନ୍ସ ମୁଁ ଆପଣମାନଙ୍କୁ କ'ଣ କହିବି, ଯଦି ଆପଣମାନେ ଲଗେଇ ଦେଉଛନ୍ତି, ଆପଣମାନଙ୍କୁ ହିଁ ନିଜକୁ ନିଜେ ଏତେ ମାନେ ବାସ୍ନାଟା ବଢ଼ିଆ ଲାଗେ। ତ ମୁଁ ଏଇଟା ନର୍ମାଲି ମୁହଁରେ ଲଗାଏନି, ଏମିତି ହାତରେ ଟିକେ, ବେକରେ ଟିକେ ଲଗେଇଦେଲେ ମୋତେ ଟିକେ ସେ ତା ବାସ୍ନାଟା ବଢ଼ିଆ ଲାଗେ। ଆଉ ଆର ଟେକ୍ସଚର ମଧ୍ୟ ବହୁତ ବଢ଼ିଆ, ବହୁତ ବଢ଼ିଆ ହାଇଡ୍ରେଟ୍ ମଧ୍ୟ ପ୍ରୋଭାଇଡ଼ କରିଥାଏ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଏଇଟା ସଜେଷ୍ଟ କରିବି, ଯଦି ଆପଣମାନେ କିଛି ଆଫୋର୍ଡେବଲ୍ ଆଉ ଟିକେ ଅଧିକ ଫ୍ରେଗନେନ୍ସ ବାଲା ମଇଶ୍ଚରାଇଜର ଯଦି ୟୁଜ୍ ମାନେ ଚାହୁଁଛନ୍ତି, ତାହେଲେ ଏଇଟା ୟୁଜ୍ କରିପାରିବେ।
ତାପରେ ମଇଶ୍ଚରାଇଜର ପରେ ମୁଁ ଆଉ କିଛି ବି ଲଗାଇନି, ଗୋଟେ କମ୍ପାକ୍ଟ ପାଉଡ଼ର ଲଗାଏ। ମୋ ପାଖରେ ଦୁଇ ପ୍ରକାର କମ୍ପାକ୍ଟ ପାଉଡ଼ର ଅଛି, ଗୋଟେ ହେଉଛି ଲାକ୍ମିର ଆଉ ଗୋଟେ ହେଉଛି ମେବଲିନ୍ର। ତ ଏଇଟା ହେଉଛି ଲାକ୍ମିର, ଯେଉଁଟାକି ଆମେ ମାନେ ନର୍ମାଲି ସମସ୍ତଙ୍କ ପାଖରେ ନର୍ମାଲି ଥିବ ଏଇ କମ୍ପାକ୍ଟ ପାଉଡ଼ରଟା। ଆଉ ଏଇଟା ମୋର ସବୁଠୁ ଫେଭରେଟ୍, ତ ମୁଁ ୟୁଜ୍ କରିବାକୁ ପସନ୍ଦ କରେ। ଗୋଟେ ହେଉଛି ଲିପ୍ ଲାଇନର, ଯେଉଁଟାକି ଆପଣମାନେ ଦେଖିଥିବେ, ମୁଁ ବହୁତ ଲାଇଟ୍ ସେଡ୍ ଯେଉଁଦିନ ମାନେ କ୍ୟାରି କରେ ନା, ସେଇଦିନ ହେଉଛି ଲିପ୍ ଲାଇନରଟା। ଏଇଟା ଅରିକ୍ର ହାଇଡିଫାଇନ୍ ଲିପ୍ ଲାଇନର। ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା ଏଇ ଲିପ୍ ଲାଇନରଟା। ମାନେ ଆର ଲିପ୍ ସେଡ୍ ଡିଫରେଣ୍ଟ ଡିଫରେଣ୍ଟ ଆପଣମାନଙ୍କୁ ମିଳିଯିବ, ବଟ୍ ମୁଁ ନେଇଥିଲି ଟିକେ ପିଙ୍କିସ୍ ଟାଇପ୍ର। ଆପଣମାନେ ଲିପଷ୍ଟିକ୍ ଯେତେବେଳେ ଲଗାଉଛନ୍ତି, ତାକୁ ଲାଇନିଂ ହିସାବରେ ୟୁଜ୍ କରିପାରିବେ, ନାହିଁ ତ ଟିକେ ଜଷ୍ଟ ହାଲକାରେ ଯଦି କିଛି କଲର୍ ପାଇବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଏଟାକୁ ପୁରା ଲିପ୍ସରେ ଆପ୍ଲାଏ କରିପାରିବେ। ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ତ ସେଥିପାଇଁ ସବୁବେଳେ ମୁଁ ପର୍ସରେ ମୋର ପକେଇଥାଏ କି ଏଇଟା ଯଦି ବି ମନେକର ଲିପଷ୍ଟିକ୍ ମୋର ପଳେଇଲା, ତାହେଲେ ମୁଁ ଏଇଟାକୁ ଆରାମସେ ଲଗେଇ ପାରିବି, ନାହିଁ ତ ଲିପଷ୍ଟିକ୍ର ମାନେ ଲଗେଇଲା ଆଗରୁ ମଧ୍ୟ ଏଟାକୁ ଲଗେଇ ପାରିବି। ତ ଏଇଟା ହେଉଛି ଅରିକ୍ର। ତ ଏଇଟା ହେଉଛି ଲିପ୍ ଲାଇନର। ଆଉ ଗୋଟେ ହେଉଛି ଲିପଷ୍ଟିକ୍। ଲିପଷ୍ଟିକ୍ ବହୁତ ସାରା ବ୍ରାଣ୍ଡର ମୋ ପାଖରେ ଅଛି, ବଟ୍ ରିସେଣ୍ଟଲି ମୋତେ ଏଇ ସେଟ୍ଟା ବହୁତ ବଢ଼ିଆ ଲାଗେ, ତ ମୁଁ ଏଇ ସେଟ୍ଟାକୁ କ୍ୟାରି କରିଥିଲି। ଆଉ ଗୋଟେ ରେଡ୍ ସେଟ୍ ମାମାଆର୍ଥର ହିଁ ଅଛି, ତ ସେଇଟା କ୍ୟାରି କରିଥିଲି। ଏଇଟା ହେଉଛି ଆମର ମଲବରୀ ପିଙ୍କ। ମୋ ପାଖରେ ଯେଉଁ ସେଟ୍ଟା ଅଛି, ବହୁତ ବଢ଼ିଆ ପିଙ୍କି ସେଟ୍ଟା ଆପଣମାନେ ଦେଖିପାରୁଛନ୍ତି। ଆଉ ମାମାଆର୍ଥର ଲିପଷ୍ଟିକ୍ ଗୁଡ଼ା ବହୁତ ବଢ଼ିଆ ସେ ମ୍ୟାଟ୍ ଫିନିଶ୍ ଦେଇଥାଏ, ତା ସହିତ ବହୁତ ସ୍ମୁଥଲି ଓଠରେ ଲାଗିଯାଏ, ତ ସେଥିପାଇଁ ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ତ ଏଇଟା ହେଉଛି ସେ ଲିପଷ୍ଟିକ୍। ମାନେ ବହୁତ ଜଣ ପଚାରିଥିଲେ କେଉଁ ସିନ୍ଦୁର ମୁଁ ଲଗାଏ, ଏଇ ଯେଉଁ ଲିକ୍ୱିଡ଼ ସିନ୍ଦୁର କେଉଁ ବ୍ରାଣ୍ଡର ଲଗାଏ। ତ ବହୁତ ବ୍ରାଣ୍ଡର ମୁଁ ଟ୍ରାଏ କରିଛି, କେଉଁଟା ମୋ ମୁଣ୍ଡକୁ ସୁଟ୍ ହେଲା, କେଉଁଟା ସୁଟ୍ ହେଲାନି, କେଉଁଟା ଇଚିଂ ହେବ, କେଉଁଟା ପାଣି ଫାଣିରେ ଧୋଇଲା ପରେ ପଳାଏ। ତ ଏଇ ସବୁଥିରୁ ମୁଁ ରକ୍ଷା ପାଇବା ପାଇଁ ଫାଇନାଲ ଗୋଟେ ବ୍ରାଣ୍ଡ ମୋତେ ଭଲ ଲାଗିଲା, ଯେଉଁଟାକି ହେଉଛି କଲର୍ ବାର୍ର। ଏଇଟା ହେଉଛି କଲର୍ ବାର୍ର ମେରୁନ୍ ସେଡ଼୍ର ଏଇଟା ସିନ୍ଦୁରଟା। ଏଇଟା ଦେଖନ୍ତୁ, ଏଇଟା ମେରୁନ୍ ସେଡ଼୍। ମୋର ଆର ଦୁଇଟା ଯାକ ସେଡ଼୍ ମୁଁ ରଖିଛି, ମାନେ ଆମର ରେଡ୍ ବି ରଖିଛି, ମେରୁନ୍ ମଧ୍ୟ ରଖିଛି। ଆଫୋର୍ଡେବଲ୍ ବି ରହେ ଆଉ ତା ସହିତ ଭଲ ବି ଲାଗେ, ଲଗେଇଲା ପରେ କିଛି ଏମିତି ଇଚିଂ ଫିଚିଂ ହୁଏନି, ଲଙ୍ଗ ଲାଷ୍ଟିଂ ମଧ୍ୟ ଦେଇଥାଏ। ତ ଏଇ ବ୍ରାଣ୍ଡର ସିନ୍ଦୁରଟା ମୁଁ ଆଜିକାଲି ୟୁଜ୍ କରୁଛି। ବହୁତ ସାରା ବ୍ରାଣ୍ଡ କରିଦେଇଛି, ବଟ୍ ମୋତେ ଏଇଟା ହିଁ ଭଲ ଲାଗିଲା। ବାସ୍ ସେତିକି ମୋର ଡେଲିର ମେକଅପ୍, ଯେଉଁଟାକି ମୁଁ ସାଙ୍ଗରେ କୁଆଡ଼େ ଗଲେ ମଧ୍ୟ କ୍ୟାରି କରିକି ନିଏ। ଆପଣମାନଙ୍କୁ ସବୁଗୁଡ଼ା ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆଉ ହଁ, ଏଇ ଇୟରିଙ୍ଗସ୍ କଥା ଆପଣମାନେ ଯଦି ପଚାରିବେ, ଇୟରିଙ୍ଗସଟା ବି ମୁଁ ଆମାଜନରୁ ହିଁ ବାଇ କରିଛି। ଏଇଟା ଗୋଟେ ବହୁତ ବଢ଼ିଆ ଇୟରିଙ୍ଗସ୍, ସିଲଭର ଇୟରିଙ୍ଗସଟା, ତା ଉପରେ ଗୋଲ୍ଡେନ୍ କଲର୍ର କୋଟିଂ ଦିଆହେଇଛି, ବଟ୍ ଏଇ କୋଟିଂଟା ବିଲକୁଲ ବି ବାହାରୁନି। ଆକୁ ମୁଁ ପିନ୍ଧିକି ବହୁତ ବର୍ଷ ହେଲାଣି କଣ୍ଟିନ୍ୟୁଅସଲି ପିନ୍ଧୁଛି, ପାଣି ଫାଣି ସବୁଥିରେ ବାହାରୁଛି। ଯଦି ଆପଣମାନଙ୍କୁ ପର୍ଲସରେ କିଛି ଆପଣମାନଙ୍କ ଭଲ ପାଇବା ଅଛି, ନାହିଁ ତ ସୁଇ ଧାଗା ପ୍ୟାଟର୍ନ ଆପଣମାନେ ପିନ୍ଧିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଇୟରିଙ୍ଗସଟାକୁ ନିଶ୍ଚିତ ଭାବରେ ମୁଁ ରେକମେଣ୍ଡ କରିବି। ମୋତେ ସେଇ ଟାଇମ୍ରେ ₹1000 ପଡ଼ିଥିଲା। ଏବେ ଆପଣମାନେ ଚେକ୍ କରିନେବେ ପ୍ରାଇସ୍ଟା, ମାନେ ପାଖାପାଖି 2-3 ବର୍ଷ ତଳେ ମୁଁ କିଣିଥିଲି, ବଟ୍ ବହୁତ ବଢ଼ିଆ ଅଛି। ଏଇଟା ବି ଆମାଜନରେ ଆଭେଲେବଲ୍ ଅଛି, ତ ଆପଣମାନଙ୍କ ପାଇଁ ଲିଙ୍କ୍ ଦେଇଦେବି। ତ ଏଇଟା ଥିଲା ସେଇ ଇୟରିଙ୍ଗସ୍। ଚାଲନ୍ତୁ ଏବେ ଯିବା କୁର୍ଗର ସପିଂ ପାଖକୁ। ଆମେ ଯେଉଁ ଗୋଲ୍ଡେନ୍ ଟେମ୍ପଲ୍ ଯାଇଥିଲୁ କୁର୍ଗରେ, ସେ ଗୋଲ୍ଡେନ୍ ଟେମ୍ପଲରୁ ପଣ୍ଡାବାବୁ ଗୋଟେ ଆମର ନେଇଛନ୍ତି ବୁଦ୍ଧାର ପେଣ୍ଟିଂ। ଇଚ୍ଛା ଥିଲା କି ଏମିତି ବଡ଼ଟେ ହିଁ ନିଅ, ଯେଉଁଟାକି ଦେଖାଯିବ ବି। ଏଇଟା ପେଣ୍ଟିଂଟା ଫେବ୍ରିକରେ ପେଣ୍ଟିଂ ହେଇଛି, ହ୍ୟାଣ୍ଡ ପେଣ୍ଟିଂ କି ପ୍ରିଣ୍ଟ ମୁଁ ଜାଣିନି, ବଟ୍ ବହୁତ ସୁନ୍ଦର ଲାଗୁଛି। ଏମିତି ଅଛି, ରେଡ୍ କଲର୍ରେ ଯେହେତୁ ଅଛି, ପୁରା ଆଟ୍ରାକ୍ଟିଭ୍, କାନ୍ଥରେ ଲଗେଇଲା ମାନେ ବହୁତ ଆଟ୍ରାକ୍ଟିଭ୍ ରହିବ। ମୁଁ ଆଉ ଏଇଟାକୁ ବେଶୀ ଖୋଲୁନି। ତାପରେ ଆସିବା କିଛିଟା କ୍ଲିପ୍ସକୁ, କାହିଁକିନା ସେଇଠି କ୍ଲିପ୍ସ, ତାପରେ ଇୟରିଙ୍ଗସ୍, ଏଇ ସବୁ ବହୁତ ସାରା ମିଳୁଥିଲା। ତ ଏଇଟା ହେଉଛି ସେଇ କ୍ଲିପ୍। ଏଇଟା ଗୋଟେ ଆଞ୍ଜେଲ ନେଇଛି ଗୋଟେ ପେନ୍, ଯେଉଁଟାକି ହେଉଛି ମଲ୍ଟି କଲର୍ର। ତାପରେ ଆଉ ଗୋଟେ କ୍ଲିପ୍ ନେଇଛି, ଏଇଟା ଗୋଟେ ବ୍ଲାକ୍ କଲର୍ର। ଏଇଟା ସବୁ ₹120 ଇଚ୍ ଥିଲା ପୁରା ପ୍ୟାକେଟଟା। କ୍ୟୁଟ୍ ଗୋଟେ ପିଗି ବ୍ୟାଙ୍କଟେ ନେଇଛି, ଗୋଟେ ସରାଗାତଟେ ବିଲେଇର। ଏଇଟା ମୋତେ ଆକ୍ଚୁଆଲି ଭଲ ଲାଗିଲା। ମୁଁ କହିଲି କି ମାମା, ତୁ ଏଇଟା ନେବୁ? କହିଲା, ହଁ, ମୁଁ ନେବି। ତ ଏଇଟା ଗୋଟେ କ୍ୟୁଟ୍ର ସେରାମିକ୍ର, ଏଇଟା ବହୁତ ସୁନ୍ଦର ଲାଗିଲା। ଏଇଟା କୋଉଠି ଗୋଟେ ଷ୍ଟେଟମେଣ୍ଟ ପିସ୍ ହିସାବରେ ମଧ୍ୟ ରଖିପାରିବା। ଆଉ ଆମର ଆନ୍ସି ମାମା ଏବେ ଉଠି ପଡ଼ିଲାଣି, ସେପଟେ ଅଛି, ଯେହେତୁ ଟିକେ ପାଟିତୁଣ୍ଡ କରୁଛି, ମୁଁ ତାକୁ ଟିକେ ନେଇକି ଏ ଦେ ଦେ, କାହିଁକି ଦେ ଦେ ହଉଛୁ? ଏ ଦେ ଦେ। ଉଠୁ ଉଠୁ ପୁରା ଫ୍ରେଶ୍। ଆଉ ଏ କ୍ୟୁଟ୍ ମୁହଁଟା ଦେଖିଲା ପରେ ମୋତେ ଆଉ କିଛି ଜଣା ପଡ଼େନି, ଯାହା କଷ୍ଟ ହଉଛି ହଉ, ସବୁ ସହିଯିବା ଏଇ କ୍ୟୁଟ୍ ମୁହଁଟା ପାଇଁ। ନାଇଁ, 1, 2, 3, bye bye, bye bye କହିଦିଅ, ବାଏ ବାଏ କହିଦିଅ, ବାଏ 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 ବାଏ।